ଚପ୍ ଖାଇବ?
ହଁ, ଦଉନାହାନ୍ତି। ଏ ଭଗବାନ, ଭାଇ ଦେଖନ୍ତୁ ଏ ସେଲ୍ଫିସ୍।
କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଯେହେତୁ ମୁଁ ସେ ବାସ୍ନାରୁ ବି ସ୍ୱାଦ କ'ଣ ଜାଣିପାରୁଛି।
ୟାଙ୍କର ସବୁଠୁ ସ୍ପେଶାଲିଟିଟା ହେଉଛି ସାଇଜ୍ରେ ଟିକେ ବଡ଼, ଆଉ ଇଏ ଯେଉଁ ନିଜର ଗୋଟେ ମସଲା ୟୁଜ୍ କରୁଛନ୍ତି, ଯେଉଁଟାକି ମୁଁ ଯେତିକି ଜାଗାରେ ଖାଇଛି କେଉଁଠି ମିଳୁନି, ଆଉ ସ୍ୱାଦ ବହୁତ ଭଲ।
ନାଇଁ, ଇଏ ସବୁ ବାସ୍ନା ଦେଖିକି ରହିପାରୁନି।
ଟେଷ୍ଟ କଲ? କ'ଣ ଟେଷ୍ଟ ହଁ, ଖାଅ। ଫାଷ୍ଟ କ'ଣ ଖାଇବ?
ଫାଷ୍ଟ ଆଗ ଚିକେନ୍ ଚପ୍ ଖାଇବି।
ସବୁ ଏଇଠି ହେଉଛି ପ୍ରିପାରେସନ୍, କିଛି ଇଏ ନାହିଁ। ଆଉ ବିନା କଲର୍ର ହେଉଛି, କଲର୍ ଫଲର୍ ନାହିଁ, କିଛି ନାହିଁ। ଦେଶୀ ମସଲା, ବିଦେଶୀ ମସଲା କିଛି ୟୁଜ୍ ହେଉନି। ଚାଇନା ସଲ୍ଟ ଫାଇନା ସଲ୍ଟ, ଆପଣଙ୍କର ଭିନେଗାର ଫିନେଗାର କିଛି ୟୁଜ୍ ନାହିଁ। ଯାହା ଦେଶୀ ମସଲା ଯେତିକି ଯାହା ହେଉଛି।
ତ ଫାଷ୍ଟ ଚିକେନ୍ ଚପ୍ରୁ ଆରମ୍ଭ କରିବା। ଆପଣ ଟିକେ ଟେଷ୍ଟ କରନ୍ତୁ।
ନାଇଁ, ଆପଣ ଖାଆନ୍ତୁ, ମୁଁ ଖାଇଛି ଅଲରେଡ଼ି।
ଆପଣ, ମୁଁ ତମକୁ ଦଉନି, ମୁଁ ଇଆଡ଼େ କହୁଛି କ୍ୟାମେରାରେ। ହଉ, ଠିକ୍ ଅଛି, ଖାଇବେନି ତ ମୁଁ ଖାଉଛି। ଆଉ Hello everyone, welcome back to my new vlog. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ଆଉ ଯେମିତିକି ଆଜି ମୁଁ ଆସି ପହଞ୍ଚି ଯାଇଛି VSS ନଗରରେ। ଆଉ ମୋ ସାଙ୍ଗରେ ଅଛନ୍ତି ଆମ ବଡ଼ ଭାଇ ଜଣେ, ଭାଇ କରିଦିଅ।
ହାଏ।
ଆଉ ମୁଁ ଆସିଛି ଆଜି ଗୋଟେ ମାନେ ଚିକେନ୍ ପକୋଡ଼ା ଟ୍ରାଏ କରିବା ପାଇଁ। ଆଉ ଏ ଲାଇନ୍ରେ, VSS ନଗର ଲାଇନ୍ରେ ପୁରା ବହୁତ ସାରା ମାନେ ପକୋଡ଼ା ଦୋକାନ ଅଛି, କିନ୍ତୁ ଭାଇନାଙ୍କ ପାଖରେ ପୁରା ବହୁତ ଭିଡ଼ ହୁଏ। ଆଉ ଥରେ ଆସିକି ପଚାରିଥିଲି ତ ସେ କହିଲେ ନାଇଁ, ଏବେ ମାନେ ଟାଇମ୍ ଦେଇହେବନି, ଆଉ ନେକ୍ସଟ ଟାଇମ୍ କେତେବେଳେ ଆସିବା ପାଇଁ। ତ ଆଜି ଟିକେ ଟାଇମ୍ ବାହାର କରିକି ଆସିଛି। ଆଉ ଦେଖିବା, ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆଉ କ'ଣ କ'ଣ ସବୁ ଦେଉଛନ୍ତି, ଆଉ କେମିତି ପ୍ରାଇସ୍ କେମିତି କ'ଣ ନେଉଛନ୍ତି। ଆଉ ଚାଲନ୍ତୁ ଯାଇକି ବୁଝିବା ସେଇଠି। ଆଉ
ଆଜ୍ଞା, ମୋ ନାଁ ତ ଭଲ ନାଁଟା ହେଲା ଶିଶିର କୁମାର ଘଡ଼େଇ, ଡାକ ନାଁ ହେଲା ମୁନା, ଦୋକାନ ନାଁ ହେଲା ମୁନା ପକୋଡ଼ା ସେଣ୍ଟର। ଜୟ ଜଗନ୍ନାଥ, ନମସ୍କାର।
କେବେଠୁ ଷ୍ଟାର୍ଟ କଲେଣି ଏଇଠି?
ଦୋକାନ ଆଜ୍ଞା ମୋର ଏଠି ହେଇଗଲାଣି 8 ବର୍ଷ ହେଲାଣି ଦୋକାନ ହେଇଗଲାଣି। ଏଇ ବାଦାମବାଡ଼ି ଛକ, VSS ନଗର ବାଦାମବାଡ଼ି ଛକରେ ଦୋକାନଟା ମୋର।
ଆଉ କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି?
ଦୋକାନ ଷ୍ଟାର୍ଟିଂ ହେଉଛି ଦିନ 3ରୁ ରାତି 10 ପର୍ଯ୍ୟନ୍ତ ସବୁ।
ଏବେ ତ କିନ୍ତୁ ଯେଉଁ ଗାଇଡ଼ଲାଇନ୍ ହେଇଯାଇଛି, ଏବେ ଟିକେ ଜଲ୍ଦି ବନ୍ଦ
ଟିକେ ଢିଲା ହେଇଯାଇଛି ବହୁତ। ଯେଉଁଠି 60-70 କିଲୋ ମାଲ ଯାଉଥିଲା, ଏବେ 20 କିଲୋ ମାଲ ଯାଉଛି। ଆଉ ତା ଗାଇଡ଼ଲାଇନ୍ ହିସାବରେ ଚଳିବାକୁ ପଡ଼ୁଛି, କମ୍ ଲୋକରେ ବେପାର କରିବାକୁ ପଡ଼ୁଛି।
କ'ଣ କ'ଣ ସବୁ ଏଠି କରୁଛନ୍ତି?
ଆଇଟମ୍ ମୋର ଚିକେନ୍ ପକୋଡ଼ା ହେଉଛି, ଚିଙ୍ଗୁଡ଼ି ଚପ୍ ହେଉଛି, ଚିକେନ୍ ଚପ୍ ହେଉଛି, ଆଉ ଆପଣଙ୍କର ଅଣ୍ଡା ଚପ୍ ହେଉଛି, ଲେଗ୍ ପିସ୍ ହେଉଛି।
କେମିତି କ'ଣ ନେଉଛନ୍ତି ସବୁ?
ପକୋଡ଼ାଟା ହାଫ୍ଟା 50 ଟଙ୍କା, 6 ପିସ୍, ଫୁଲ୍ଟା 100 ଟଙ୍କା, 13 ପିସ୍, ଆଉ ସବୁ 10 ଟଙ୍କା ଲେଖା ପିସ୍।
ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଆଶିଷ ରଞ୍ଜନ ଦାସ। ମୁଁ ଏଇ VSS ନଗର ଏଇରେ ରହୁଛି। ଆଉ ମୁଁ ଏଠି ଖାଇଲିଣି 2016ଠୁ। ଆଉ ୟାଙ୍କର ସବୁଠୁ ସ୍ପେଶାଲିଟିଟା ହେଉଛି ସାଇଜ୍ରେ ଟିକେ ବଡ଼, ଆଉ ଇଏ ଯେଉଁ ନିଜର ଗୋଟେ ମସଲା ୟୁଜ୍ କରୁଛନ୍ତି, ଯେଉଁଟାକି ମୁଁ ଯେତିକି ଜାଗାରେ ଖାଇଛି କେଉଁଠି ମିଳୁନି, ଆଉ ସ୍ୱାଦ ବହୁତ ଭଲ। ସେଇଥିପାଇଁ ମୁଁ ସେତେବେଳେ ବି 2016ରେ ଖାଉଥିଲି, ଆଉ ଏବେ ବି ବର୍ତ୍ତମାନ ବି ଖାଉଛି। ମୋର ପ୍ରତ୍ୟେକ ବୁଧବାର, ଶୁକ୍ରବାର, ରବିବାର ମୁଁ ୟାଙ୍କ ପାଖକୁ ମିନିମମ୍ 100 ଟଙ୍କାରେ ଖାଏ।
ଆଜ୍ଞା, ଆଜି କ'ଣ କ'ଣ କରିଛନ୍ତି?
ଆଜି ଚିକେନ୍ ପକୋଡ଼ା ଅଛି, ଅଣ୍ଡା ଚପ୍ ଅଛି, ଚିକେନ୍ କଟଲେଟ୍ ଅଛି, ଆଉ ଲେଗ୍ ପିସ୍ ଅଛି।
ଆଉ ଚିଙ୍ଗୁଡ଼ି ଚପ୍ଟା ଆଜି ହେଇନି?
ଚିଙ୍ଗୁଡ଼ି ଚପ୍ଟା ଆଜି ହେଇନି, କାରଣ ଟାଇମ୍ ସମୟ ହେଉନି। ସବୁ ଜିନିଷ ସମୟ ନେଇ କରିବାକୁ ପଡ଼ିବ, ସମୟ ଭିତରେ ଗାଇଡ଼ଲାଇନ୍ ଭିତରେ ଲଗେଇବାକୁ ପଡ଼ୁଛି ଆମକୁ। ଆଉ ସେ ଭିତରେ ସମୟ ଭିତରେ କରିହେବନି ସବୁ ଆଇଟମ୍। ବହୁତ ଭିଡ଼, ଲୋକ ସବୁ ବହୁତ ଭିଡ଼ ହେଉଛନ୍ତି, ଯାହାଫଳରେ କିଛି କରିହେବନି। ଏବେ ଟାଇମ୍ ହେଇନି, ଲୋକ ଆସିନାହାନ୍ତି। ଆଉ ଟିକେ ପରେ ଲୋକ ଭିଡ଼ ହେଇଯିବେ ଯେ ଆଉ କିଛି କରିହେବନି।
ହଁ, ଆପଣ ଦୋକାନ ଷ୍ଟାର୍ଟିଂ କଲା ବେଳକୁ ପୁରା ଏଇଠି ଅଛନ୍ତି ନା?
ହୁଁ, ଏଇଠି ଜଷ୍ଟ ସେପଟ ସାଇଡ଼୍ରେ ଥିଲି, ରୋଡ଼ କାମ ପାଇଁ ଏପଟକୁ ପଳେଇ ଯାଇଛି। ପୁଣି କାମ ସରିଗଲେ ମୁଁ ସେପଟକୁ ପଳେଇ ମୋ ଜାଗାକୁ ପଳେଇବି।
ଆଚ୍ଛା, ପ୍ରାଇସ୍ ହିସାବରେ କେମିତି କ'ଣ ମାନେ?
ମାନେ ପ୍ରାଇସ୍ ହିସାବରେ ଦେଖନ୍ତୁ, ଆକ୍ଚୁଆଲି ମୁଁ ସିଏ ଯେତେବେଳେ ଫାଷ୍ଟ 2016 ଟାଇମ୍ରେ ଯେଉଁ ରେଟ୍ରେ କହୁଛି କରିଥିଲେ, କମ୍ପାରେଟିଭଲି ସବୁ ରେଟ୍ ବଢ଼ିଛି ନା, ତେଣୁ ଓଭିୟସଲି।
ତାଙ୍କର ରେଟ୍ ହାଇ ହେବ, କିନ୍ତୁ ମାନେ ଅନ୍ୟମାନଙ୍କର ବି ଖାଉଛି, ତାଙ୍କ ପାଖରେ ସାଇଜ୍ ଛୋଟ, କିନ୍ତୁ ୟାଙ୍କର ଟିକେ କମ୍ପାରେଟିଭଲି ସାଇଜ୍ ବଡ଼। ଆଉ ଇଏ ୟାଙ୍କ ମସଲାଟା ଯେଉଁଟାକି ୟାଙ୍କର ସେଇଟା ସ୍ପେଶାଲିଟି, ଆଉ କାହା ପାଖରେ ନାହିଁ।
ଆପଣ ଯଦି ରେଟିଂ କୁହାହବ ସାର୍, 1ରୁ 5 ଦେବା ପାଇଁ କେତେ କ'ଣ ରେଟିଂ?
ମୁଁ ଯଦି ରେଟିଂ କୁହାଯିବ, ମୁଁ ଫୁଲ୍ ଦେବି, କାରଣ ମୁନ୍ନା ଭାଇଙ୍କର ଯେଉଁ ମସଲାର ସ୍ପେଶାଲିଟି ପାଇଁ ତାଙ୍କୁ ମୁଁ ଫୁଲ୍ ଦେବି, କାରଣ ସ୍ୱାଦ ଅଛି। ଆପଣ ବି ଖାଇଲେ ସେଇଟା ଜାଣିପାରିବେ ଯେ କୋଉଭଳିଆ ଟାଇପ୍ର ହୁଏ ଏଇଟା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଏ କଲର୍ ଜମା ବି ପକାଉନି ବୋଧେ, ନାଇଁ?
ନାଇଁ, କଲର୍।
ଏବେ ଚିକେନଟା ଯେଉଁ ମ୍ୟାରିନେସନ୍ ହେଉଛି, ଏଇଟା କଣ ଏଇଠି କରୁଛନ୍ତି ନା ଘରୁ କରିକି ଆଣୁଛନ୍ତି?
ଏଇଠି।
ଏଇଠି ସାଙ୍ଗେ ସାଙ୍ଗେ ହେବ, ସାଙ୍ଗେ ସାଙ୍ଗେ ମାନେ ଛାଣୁଛନ୍ତି?
ନାଇଁ, 2ଟା ବେଳକୁ କରାହୁଏ, 5ଟା ବେଳକୁ ଛଣା ହୁଏ, 3 ଘଣ୍ଟା ରହେ। ଆଉ ଜିନିଷ ଯେତେ ରହିବ ସେତେ ଟେଷ୍ଟ ଲାଗିବ, ନ ରହିଲେ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ଭଲ ଲାଗିବ।
ଯେତେବେଳେ ଷ୍ଟାର୍ଟିଂ ଥିଲା ସେତେବେଳେ କେତେ କ'ଣ ଥିଲା ମାନେ ରେଟ୍ଟା?
ଷ୍ଟାର୍ଟିଂରେ ମୋର କିଲୋ 1.5 କିଲୋ ମାଲ ବିକ୍ରି ହେଉଥିଲା। ଆଉ ବହୁତ ଷ୍ଟ୍ରଗଲ୍ କରିଛି ବସିକି, 4 ବର୍ଷ ଖଣ୍ଡେ ଷ୍ଟ୍ରଗଲ୍ କରିଛି ମୁଁ ବସି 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 ବସି। ଆଜିକା ଡେଟ୍ରେ ମୁଁ 60-70 କିଲୋ ବେପାର କରୁଛି। ପର୍ ଡେ ବିକ୍ରି ହେଉଛି 60-70 କିଲୋ ଭଳିଆ ହେଉଥିଲା। ଏବେ କରୋନା ଗାଇଡ଼ଲାଇନ୍ସ ହିସାବରେ ଟିକେ କମିଯାଇଛି ଆଉ।
ଏଇଟା ଆରମ୍ଭ ନା, ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ ପହଞ୍ଚିଗଲୁ।
ମାନେ ଏଇଟା ଷ୍ଟାର୍ଟ କରିବା ପୂର୍ବରୁ ଆଉ କ'ଣ ଅଲଗା ବିଜନେସ୍?
ଅଲଗା ବିଜନେସ୍ ମୋର ନିଜର ପର୍ସନାଲ୍ ମୋର ହୋଟେଲ ଥିଲା, ହୋଟେଲ ବନ୍ଦ ହେଇଗଲା, ଆଉ ସମ୍ଭାଳି ହେଲାନି, ପିଲାର ପ୍ରୋବ୍ଲେମ୍ ଆସିଲା, ସବୁ ଜିନିଷ ପ୍ରୋବ୍ଲେମ୍ ହେଲା, ମୁଁ ବନ୍ଦ କରିଦେଇକି ଏବେ ନିଜେ ଛୋଟିଆ ସଂସ୍ଥାଟା କରିଥିଲି। ଆଉ
ରେଟ୍ଟା ନେଉଛନ୍ତି ସେଇଟା ମାନେ ଷ୍ଟାର୍ଟିଂରୁ କେତେ କ'ଣ ନେଉଥିଲେ?
ଷ୍ଟାର୍ଟିଂରୁ ସେଇଟା ମୋର ଥିଲା 30 ଟଙ୍କା ଥିଲା ହାଫ୍ଟା, ଫୁଲ୍ଟା 60 ଟଙ୍କା ଥିଲା। ମାର୍କେଟର ପ୍ରାଇସ୍ ହିସାବରେ ଜିନିଷପତ୍ର ବଢ଼ିବା, ତେଲ ଫେଲ ସବୁ ଜିନିଷ ବଢ଼ିବାରୁ, ଗ୍ୟାସ୍ ଫ୍ୟାସ୍ ବଢ଼ିବାରୁ ମୁଁ ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଏବେ 50 ଟଙ୍କାରେ ଅଛି। ଆଉ ମୁଁ ଅରିଜିନାଲ୍ ଜିନିଷଟା ମୋର ଭଲ ଜିନିଷ ମୁଁ ଦିଏ, ତେଲଟା ମୋର ଭଲ ତେଲ, ଆଉ ଜିନିଷ ହେଉଛି ହାଇଜେନିକ୍ ଜିନିଷ, କିଛି ଏଥିରେ ଇଏ ନାହିଁ। ସେ କ୍ୱାଲିଟି ଲୋକ କଷ୍ଟମର, ସେଇଟା କ୍ୱାଲିଟିଟା ତ କଷ୍ଟମର କହିବେ, ମୁଁ ତ କହିପାରିବିନି।
ଯଦି କିଏ ଆସିବା ପାଇଁ ଚାହିଁବେ ତାହେଲେ ଲୋକେସନଟା?
ଲୋକେସନଟା ଆପଣଙ୍କର ଏଇଟା ହେଲା ଆପଣଙ୍କର VSS ନଗର ବାଦାମବାଡ଼ି ଛକ। ଆପଣ NHରୁ ସିଧା ବାଣୀବିହାର ଆଉ ରସୁଲଗଡ଼ ମଝିରେ ଗୋଟେ ଓଭରବ୍ରିଜ୍ ଅଛି, ସେଠୁ ସିଧା ଯିଏ ଆସିବ, ଯେଉଁମାନେ ଚାହିଁବେ ଆସିବା ପାଇଁ, ସେମାନେ ଗୋଟେ ରୋଡ଼ ପଡ଼ିଛି, ସିଧା ବାଦାମବାଡ଼ି ଛକ।
ଆଜ୍ଞା, ଲେଫ୍ଟ ସାଇଡ଼୍ରେ ଅଛନ୍ତି ଦୋକାନଟା। ଆଉ ଆମର ଭାଇ ପୁରା ଏବେ ରେଡ଼ି ହେଇଯାଇଛନ୍ତି ପୁରା, ମାନେ କ'ଣ କରିବାକୁ?
ଖାଇବା ପାଇଁ।
ଖାଇବା ପାଇଁ। ଆଉ ଆମେ ସବୁଥିରୁ ମିଶେଇକି ଆଣିଛୁ ଆଉ ମିକ୍ସ କରିକି ସବୁଥିରୁ ଗୋଟେ ଗୋଟେ ପିସ୍। ଆଉ ଭାଇ ଆମର ଏବେ ଟେଷ୍ଟ କରିବେ।
ତାହେଲେ ମୁଁ ଏବେ ଖାଇଦେଉଛି।
ରୁହ ଟିକେ। ଆଉ ଟେଷ୍ଟ କଲ, କ'ଣ ଟେଷ୍ଟ
ନାଇଁ, ଇଏ ସବୁ ବାସ୍ନା ଦେଖିକି ରହିପାରୁନି। ଫାଷ୍ଟ ଆଗ ଚିକେନ୍ ଚପ୍ ଖାଇବି। ଚିକେନ୍ ଚପ୍ଟା ବହୁତ ଭଲ ଲାଗୁଛି। ଚାମଚ ବି ଯଦି ନିଜେ ଖାଇପାର।
ମୁଁ ଖାଇବି ଆଉ ତମେ ଖାଇସାର, ମୁଁ ଖାଇବି ଆଉ।
ଆଚ୍ଛା, ବଳିଲେ ନା?
ଓହୋ, ମୁଁ ଆଉ ଗୋଟେ ପ୍ଲେଟ୍ ଆଣିବିନି।
ନାଇଁ, ସତରେ really ଏଇଟା ସ୍ୱାଦ ବହୁତ ଭଲ ଲାଗୁଛି। ମୁଁ ବି ରଖିବିନି ବି ତମ ପ୍ଲେଟ୍ଟା, ମୁଁ ବି ଖାଇଦେବି ଯାହା ଜଣା ପଡ଼ିଲାଣି, କାହିଁକି ନା ଭୋକ ବି ଲାଗୁଥିଲା। ଆଉ ମୁଁ ବି ଏଠିକାର ଏମିତି ଟେଷ୍ଟ ହେଉଛି ବୋଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ବି ଜାଣିଲି ଯେହେତୁ ମୁଁ ଆସିଲି।
ଜାଣିଲ, କିଏ ଆଣିଲା ତମକୁ ସେଇଟା କହୁନ ଆଗ।
ଏବେ ଚିକେନ୍ ପକୋଡ଼ା ଟେଷ୍ଟ କରିବି।
ହଁ, କର।
ପକୋଡ଼ା ବି ବହୁତ ସ୍ୱାଦ ଭଲ ଅଛି। ବହୁତ ଭଲ ଅଛି। ଏମିତି ବି ଇଚ୍ଛା ହେଉଛି ଯେ ସବୁ ଯାକ ମୁଁ ଘରକୁ ନେଇକି ପଳାନ୍ତି, କାହିଁକି ନା
ପଇସାଟା ଆଗ ଡିପୋଜିଟ୍ କରିବ, ତାପରେ ଘରକୁ ନେଇକି ଯିବ।
ନାଇଁ, ନୋ, ସେମିତି କିଛି ନାହିଁ, କିନ୍ତୁ ବହୁତ ଟେଷ୍ଟ ଅଛି ଯେହେତୁ ସ୍ୱାଦ ଭଲ, ମସଲା ବି ଭଲ, ସବୁ ତ ଭଲ ଅଛି। ମୁଁ ବି ଟିକେ ଅଣ୍ଡା ଚପ୍ ବି ଟେଷ୍ଟ କରିବି କେମିତି ଅଛି।
ଅଣ୍ଡା ଚପ୍ ତ କ'ଣ ଆଗ ଅଧା ଖାଇ ଦେଇଛ ବୋଧେ?
ନାଇଁ, ଖାଇ ଦେଇଛି, ସମ୍ଭାଳି ପାଇଲିନି ନା। ୟାର ବାସ୍ନା ଯେତେ ହେଉଛି ସମ୍ଭାଳି ହେଉନି। ମୁଁ ତଥାପି ଆହୁରି ଫିର୍ ବି ଟେଷ୍ଟ କରୁଛି।
କେମିତି ଲାଗୁଛି?
ଅଣ୍ଡା ଚପ୍ ବି ବହୁତ ଭଲ ଅଛି।
ନା, ମୁଁ ଥରେ ଅଣ୍ଡା ଚପ୍ ଖାଇଥିଲି ଆଙ୍କ ପାଖରେ। ଅଣ୍ଡା ଚପ୍ ଥରେ ଖାଇଥିଲି, ବଢ଼ିଆ ଲାଗିଲା ମୋତେ। ମୁଁ କହିଲି
ନାଇଁ, ଏବେ ଖାଇବେ, ଅଣ୍ଡା ଚପ୍ ଖାଇବେ, ପୁରା ବାଇଆ ହେଇଯିବେ।
ତାହେଲେ ଥାଉ, ଖାଇବିନି, ବାଇଆ ହେଇଯିବି, କାହିଁ ଖାଇବି?
ନାଇଁ, ରିଏଲି ଅଣ୍ଡା ଚପ୍ ସ୍ୱାଦ ଭଲ ଅଛି। ଚିକେନ୍ ଚପ୍ ଆଉ ଚିକେନ୍ ପକୋଡ଼ା, ତାପରେ ଚିଙ୍ଗୁଡ଼ି ଚପ୍ ବି ଭାଇ କରୁଛନ୍ତି। ଚିଙ୍ଗୁଡ଼ି ଗାଇଡ଼ଲାଇନ୍ ବି ବନ୍ଦ ଅଛି।
ଆଜି କରିନାହାନ୍ତି ଚିଙ୍ଗୁଡ଼ି ଚପ୍?
ତାପରେ ସେ ଏକୁଟିଆ ବି କରୁଛନ୍ତି, ସେଇଟା ବନ୍ଦ ଅଛି କହିଲେ।
କିନ୍ତୁ ଏଇ ଯେଉଁ ଦୁଇଟା ତିନିଟା ଆଇଟମ୍ ଯେଉଁ ହେଇଛି, ବହୁତ ସ୍ୱାଦ ବହୁତ ଭଲ ଅଛି। ମୋତେ ବି ବହୁତ ସାଟିସ୍ଫାଇଡ୍ ଲାଗିଲା ଖାଇକି।
ଆଗରୁ ତ ଖାଇନଥିବ କେବେ ଏଇଠି, ନାଇଁ?
ନା, ଆଗରୁ କେବେ ଖାଇନି। ଅନେକ ଜାଗାରେ ଖାଇଛି, କିନ୍ତୁ ଏଠି ଖାଇନଥିଲି। କିନ୍ତୁ ଅନେକ ଜାଗାରେ ଏଇଟା ଏଇ ଯେଉଁ ଜାଗାରେ ଖାଇଲି, ୟାର କିଛି ବି ସ୍ୱାଦ ଅଲଗା।
ହଉ, ତମେ ଜଲ୍ଦି ଖାଇଦିଅ। ଆଉ ମୁଁ ମାନେ ତମ କଥା ଶୁଣିକି ମୁଁ ଆଉ ମାନେ କଣ୍ଟ୍ରୋଲ ମୁଁ ଆଉ କରିପାରୁନି।
ନା, ସେତକ ବି ମୁଁ ଖାଇଦେବି।
ମାନେ ରେଟିଂ ଯଦି କୁହାହବ ତମକୁ, କେତେ କ'ଣ ରେଟିଂ ଦବ 1ରୁ 5 ହେଲେ?
ରେଟିଂ ହେଲେ 4 ଦେବି।
ଆଚ୍ଛା, ଠିକ୍।
କାହିଁକିନା ଟେଷ୍ଟ ଅଛି, କେଉଁ ଗୋଟେ ଜିନିଷଟା ବି କିଛି ବି ଖରାପ ନାହିଁ। ଚିକେନ୍ ଚପ୍, ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ସବୁ ସ୍ୱାଦ ବହୁତ ଭଲ। ମସଲା ବି ତାର ବହୁତ ଭଲ ଲାଗେ। ବହୁତ ଟେଷ୍ଟ ଲାଗିଲା।
ଏତେ ପ୍ରଶଂସା ଶୁଣିଲା ପରେ ମୁଁ ଆଉ ମାନେ କଣ୍ଟ୍ରୋଲ କରିପାରିଲିନି, ଆଉ ପାଟିରୁ ତ ପୁରା ମାନେ ଯେମିତି ନାଳ ବାହାରି ପଡ଼ିଲା ପୁରା।
ଆଚ୍ଛା, ନାଳ ବାହାରି ପଡୁଛି। ଆଚ୍ଛା,
ଆଉ ଏବେ ଦେଖିବା, ଟେଷ୍ଟ କରିବା କ'ଣ ମାନେ ଚିକେନ ପକୋଡ଼ା ଦେଇଛନ୍ତି। ଏଇଟା ହେଲା ଚିକେନ ଚପ୍, ଚିକେନ କଟଲେଟ୍ ବି ୟାକୁ ଆମେ କହିପାରିବା, ତା ସହିତ ଅଣ୍ଡା ଚପ୍। ତ ଏତେ ଯାହା ସବୁ ଦେଇଛନ୍ତି, ମୁଁ କେଉଁଟା ଖାଇବି ଆଗ ମୁଁ ଜାଣିପାରୁନି। ଯାହା ବି ହଉ ଆଗ ଟେଷ୍ଟ କରିବା। ଆଉ ତ ଫାଷ୍ଟ ଚିକେନ ଚପ୍ରୁ ଆରମ୍ଭ କରିବା। ଆପଣ ଟିକେ ଟେଷ୍ଟ କରନ୍ତୁ।
ନାଇଁ, ଆପଣ ଖାଆନ୍ତୁ, ମୁଁ ଖାଇଛି ଅଲରେଡ଼ି।
ଆପଣ, ମୁଁ ତମକୁ ଦଉନି, ମୁଁ ଇଆଡ଼େ କହୁଛି କ୍ୟାମେରାରେ।
ଓ ଆଚ୍ଛା ଆଚ୍ଛା,
ହଉ ଠିକ୍ ଅଛି, ଖାଇବେନି ତ ମୁଁ ଖାଉଛି ଆଉ।
ନ ଖାଇଲା ଭଳି କ'ଣ ଖାଉଛ? କେମିତି କ'ଣ ସ୍ୱାଦ ଅଛି?
ବଢ଼ିଆ ଅଛି।
ଭଲ ଅଛି।
ମୁଁ ଚିକେନ ଚପ୍ ଆଗରୁ କେଉଁଠି କେବେ ଟ୍ରାଏ କରିନଥିଲି, ଏଇ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏଇଠି କରୁଛନ୍ତି। ଏଇଟା କେଉଁ ଜାଗା?
ମୁଁ ତ ଏଠି ଭିଏସ୍ଏସ୍ ନଗର। ଆଉ
ଆଚ୍ଛା, ଆଉ ନେକ୍ସଟ କିଛି ଟେଷ୍ଟ କରିବେ ନା ନାଇଁ, ସେ ଚିକେନ୍ ଚପ୍ ସରିଲା ଯାଏଁ ଖାଉଥିବେ?
ନେକ୍ସଟ କରିବି ଯେ, ଏଇଟା ମୁଁ ଯଦି ଜଲ୍ଦି ଖାଇଦେବି ତାହେଲେ ବହୁତ ଜଲ୍ଦି ସରିଯିବ, ତା ମଜା ମୁଁ ନେଇପାରିବିନି ଆଉ।
ଆଚ୍ଛା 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 ଆଚ୍ଛା
ତ ସେଇଥିପାଇଁ ମୁଁ ଚାହୁଁଛି ସବୁ ଯାକ ଏକାଥରେ ଖାଇଦେବି ବୋଲି,
ଆଚ୍ଛା
କିନ୍ତୁ ବହୁତ ଜଗି ରଖିକି ଖାଇବାକୁ ପଡୁଛି। ଆଉ କାଳେ ସରିଯିବ କି?
ଆଚ୍ଛା, କାଳେ ସରିଯିବ କି? ଆଚ୍ଛା ଆଚ୍ଛା, ଗୋଟେ ଖୁସି ଆଉ।
ପୁଣି ଆଉ ନୂଆ କିଣିବାକୁ ପଇସା ନାହିଁ, ଆଉ ନୂଆ ଆଣିବାକୁ ପଇସା ନାହିଁ ନା।
ଆଚ୍ଛା
ଚିକେନ ଚପ୍ ସଇଲା,
ଆଚ୍ଛା, ଅଣ୍ଡା ଚପ୍ ଟିକେ ଟେଷ୍ଟ କରନ୍ତୁ କି ନହେଲେ ଚିକେନ୍ ଚପ୍।
ଏବେ ଆକ୍ରମଣ କରିବି ଚିକେନ ଚପ୍ ଉପରେ। ସରି, ଖାଇଦେଲି ତ ଚିକେନ ଚପ୍।
ଚିକେନ୍ ପକୋଡ଼ା ଉପରେ ଆକ୍ରମଣ ହବ।
ଚିକେନ ପକୋଡ଼ା ଉପରେ ବି ଆକ୍ରମଣ ହେବ। ଆକ୍ରମଣ।
ତୁରୁ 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 ତୁରୁ, ଧୀରେ ଧୀରେ। ଇରେ ବାବା, ମୋ ପାଟିରୁ ତ ଲାଳ ବୋହିଗଲାଣି। ମୁଁ ଭାବୁଥିଲି ତ ଦୁଇଟା ଯାକ ପ୍ଲେଟ୍ ହିଁ ଖାଇଦେବି, ଯେହେତୁ ଏତେ ପରିଶ୍ରମ କରିଛ।
ମତେ ଚିଲି ଟିକେ ଭାରି ଭଲ ଲାଗେ, ସେଥିପାଇଁ ମୁଁ ଏକ୍ସଟ୍ରା ଚିଲି ମଗେଇକି ଆଣିଛି।
ଆଚ୍ଛା।
କିନ୍ତୁ ସବୁ ଯାକ ଚିଲି ଆମ ଭାଇଙ୍କ ପ୍ୟାଣ୍ଟରେ ଢଳିଗଲା।
ଆଚ୍ଛା, ମୋ ପ୍ୟାଣ୍ଟଟା ବହୁତ ନଷ୍ଟ ହେଇଗଲା ଯେ।
ପକୋଡ଼ା ମାନେ ଚିଲିରେ ମଡ଼େଇକି ଖାଇଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଆଚ୍ଛା, ପକୋଡ଼ାର ସ୍ୱାଦ କେମିତି କ'ଣ ଏବେ ଅଛି?
ବହୁତ ବଢ଼ିଆ, ମାନେ
ହଁ, ଅଣ୍ଡା ଚପ୍ ଏବେ ଟେଷ୍ଟ କରନ୍ତୁ।
ସାଇଜ୍ ବଢ଼ିଆ ଅଛି, ବଡ଼ ଅଛି। 50 ଟଙ୍କା ଅବଶ୍ୟ ନେଉଛନ୍ତି, କିନ୍ତୁ ଟେଷ୍ଟ ପରଫେକ୍ଟ ଅଛି।
ଆଚ୍ଛା ଆଚ୍ଛା
ଯେମିତିକି ଭାଇନା କହିଲେ, ତାଙ୍କର ମାନେ କଲର୍ ଜମା ପକାନ୍ତିନି, ଆଉ ଭଲ ତେଲରେ ବି ୟୁଜ୍ କରନ୍ତି।
ଆଚ୍ଛା, ଆପଣ ସ୍ୱାଦ ନେଲା ବେଳକୁ ମୁଁ ରହିପାରୁନି ଯେ।
ଆପଣ ତ ଖାଇଲେ, ପୁଣି ଆହୁରି କ'ଣ ଏଥିରୁ ବି ଖାଇବେ ନା କ'ଣ?
ମୁଁ ଖାଇଲି କୋଉଠି, ମୁଁ ତ ଏତେ ସ୍ୱାଦ ଲାଗୁଛି ବୋଲି ମୁଁ ତ ଆପଣଙ୍କର ଖାଇଦେବାକୁ ଚାହୁଁଛି। ହଁ, ଭେଣେଇ ମାସେ।
ଖାଇବେ କି ଏଥିରୁ?
ନାଇଁ, ଆଉ ଆପଣଙ୍କୁ ପାଇବନି ଯାହା ଜଣା ପଡ଼ିଲାଣି ଆପଣ ଆଜି। ହଉ ହଉ ହଉ।
ନା, ମୁଁ କ୍ୟାମେରାକୁ ଦେଖୁଥିଲି ବା।
ଓ ଆଚ୍ଛା ଆଚ୍ଛା, ମୁଁ କହିଲି, ଓ I no, ମୁଁ କହିଲି ମୋତେ ଦଉଛନ୍ତି ବୋଲିକି।
ଚିକେନ ପକୋଡ଼ାରେ ଭାଗ ନାହିଁ ଭାଇ,
ନାଇଁ ତ ବିବିଏସ୍ରେ ଏମିତି ବହୁତ ଅନେକ ଜାଗାରେ ଖାଇଥିବ, କିନ୍ତୁ ଏଠାକ ଭିତରେ କିଛି ଫରକ ଡିଫରେନ୍ସ କ'ଣ?
ଭଲ ଲାଗେ ଏ ପକୋଡ଼ାଟା, ଭଲ ଲାଗିଲା। ଆଉ ଟିକେ ସିଝିଥାନ୍ତା ଆଉ।
ଆଉ କ'ଣ ଖରାପ ଲାଗିଥାନ୍ତା ନା କ'ଣ?
ନା, ଆଉ ଟିକେ ସିଝିଥାନ୍ତା, କିନ୍ତୁ ଟେଷ୍ଟ ଠିକ୍ ଠାକ୍ ଅଛି, ଆଉ ଟିକେ ଅଳ୍ପ ଟିକେ ସିଝିଥାନ୍ତା।
ହେଇଥାନ୍ତା। ଆମେ ତାକୁ ନେଇଯିବା ଘରକୁ, ଘରେ ଆଉ ଥରେ ଛାଣିଦେବା।
ସେୟା କଲେ ହବ।
I no, ଘରେ ଛାଣିଦେଲେ ହବ ନା ଠିକ୍ ନା କ'ଣ?
ଏବେ ଖାଇବା ଆକ୍ରମଣ হবে ଅଣ୍ଡା ଚପ୍ ଉପରେ।
ଅଣ୍ଡା ଚପ୍। ଆଚ୍ଛା,
ଚପ୍ ଖାଇବା।
ହଁ, ଦଉନାହାନ୍ତି। ଏ ଭଗବାନ, ଭାଇ ଦେଖନ୍ତୁ, ଏ ସେଲ୍ଫିସ୍।
କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା। ଯେହେତୁ ମୁଁ ସେ ବାସ୍ନାରୁ ବି ସ୍ୱାଦ କ'ଣ ଜାଣିପାରୁଛି।
ଏବେ ମୁଁ ପିଆଜ ଟିକେ ଖାଇଦେଉଛି ଆଉ।
ଆଚ୍ଛା, ମୋତେ ଦଉନାହାନ୍ତି?
ନା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି, ସେଟା ଆପଣଙ୍କ ଇଚ୍ଛା, କରିବେ କି ନ କରିବେ। କିନ୍ତୁ ଡାହାଣ ପଟ ତଳେ ଯେଉଁ ଗୋଟେ ନାଲିଆ ନାଲିଆ ଦେଖାଯାଉଛି, ସେଇଠିକି ଟିକେ ହାଲକେଇକି ଆଙ୍ଗୁଠିଟା ମାରିଦେଇକିରି ତା ପାଖରେ ଯେଉଁ ଗୋଟେ ଘଣ୍ଟିଟା ଆସୁଛି, ସେ ଘଣ୍ଟିକି ଗୋଟେ ଚାପୁଡ଼ାରେ ପୁରା ଯେମିତି ଛିଡ଼ିବ ଯେମିତି।
ହାଲକେଇକି ନ ମାରିଲେ?
ହାଲକେଇକି ମାରିବେନି, ଗୋଟେ ଚାପୁଡ଼ା ପକେଇବେ ଯେମିତି ଘଣ୍ଟା ଛିଡ଼ିଯିବ।
ଛିଣ୍ଡିଯିବ।
ସେତିକି ଦରକାର, ଆଉ ବି ଦରକାର ନାହିଁ।
ଘଣ୍ଟି ଛିଡ଼ିବ ଯେମିତି ଆମ ପାଖରେ ଆସି ପଡ଼ିବ।
ଘଣ୍ଟି ଯେମିତି ଛିଡ଼ିବ, ଆମ ପାଖରେ ପଡ଼ିବ, ଆମେ ଜାଣିବୁ ଯେ ନାହିଁ, ଘଣ୍ଟି ବାଡ଼େଇଛନ୍ତି ଠିକ୍।
ଆଚ୍ଛା।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।